ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏକ ଅଭାବନୀୟ ଘଟଣା ଦେଖିଛୁ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ଝାଡ଼େଶ୍ୱର ଗ୍ରାମ ପଞ୍ଚାୟତର ମଙ୍ଗଳପୁର ଗାଁରେ ଅଛୁ। ଯାଇକି ଦେଖିବାର କଥା, ବନ୍ଧୁଘର ଲୋକ ଆସିଥିଲେ ବନ୍ଧୁଘରକୁ ତାଙ୍କ ଝିଅକୁ ଦେଖା କରିବା ପାଇଁ, କିନ୍ତୁ ଯେତେବେଳେ ଆସି ପହଞ୍ଚିଛନ୍ତି ଦେଖିଛନ୍ତି ଯେ ଝିଅ ମରିବାର ଆଜି ଆସି 10 ଦିନ ହେଇଛି। ସେଇ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ସେଇ ଗାଁରେ ଅଛୁ ଯେ କି ତାଙ୍କର ମଉସା ଆସିଛନ୍ତି ଏବଂ ସେ ଝିଅକୁ ଯିଏ ବିବାହ ଦେଇଥିଲେ ସିଏ ବି ଆସିଛନ୍ତି। ଆମେ ସିଧାସଳଖ କଥା ହେବା ଯେ କି 10 ଦିନ ପୂର୍ବରୁ ସେ କେମିତି ଜାଣିପାରିଲେନି ତାଙ୍କ ଝିଅଟି ମରିଛି ବୋଲି, ଏବଂ ଖବର ତାଙ୍କୁ କିଏ ଦେଲା ଏବଂ ମରିବାର ରହସ୍ୟ କ'ଣ। ସିଧାସଳଖ ତାଙ୍କ ସହିତ କଥା ହେବା। ଆପଣ ଟିକେ ଆପଣ ପରିଚୟ ଟିକେ ଦେବେ।
ମୁଁ ଅଧୀର କୁମାର ସ୍ୱାଇଁ, ସାକିନି ଭଗବାନପୁର, କେନ୍ଦ୍ରାପଡ଼ା।
ତ କ'ଣ କହିବେ, ଏଠି ଯେଉଁ ଆସିଛନ୍ତି, ଯେଉଁ ଝିଅ ବିବାହ କରିଥିଲେ, କେତେ ବର୍ଷ ତଳେ କରିଥିଲେ ବିବାହ?
18 ମସିହା ଏପ୍ରିଲ ମାସରେ କରିଥିଲି। ଆଉ ଝିଅ ଜ୍ୱାଇଁଙ୍କର ପାଟିତୁଣ୍ଡ ଥରେ ହେଇଥିଲା, ଆମେ ଯାଇଥିଲୁ ରାଉରକେଲା, ସେଠି କମ୍ପ୍ରମାଇଜ୍ କରିକି ଆସିଥିଲୁ। ତାପରେ ଆଉ କିଛି ସେମିତି ଆମ ପାଖକୁ ଖବର ଆସିନଥିଲା। ଆଉ କାଲି ଖବର ଏଇ ଗାଁରୁ 2 ଜଣ ପିଲା ଯାଇକିରି କହିଲେ ଯେ ତମ ଝିଅକୁ ସେ ଝିଅ ମରିଯାଇଛି। ତେଣୁ ମୁଁ ସମୁଦିକି ଡାକିଲି, ସମୁଦି ମୁଁ ଆଜି ଆସି ପହଞ୍ଚିଲା ବେଳକୁ ଦେଖିଲୁ ଆଜିକି 10 ଦିନ, କିନ୍ତୁ ସେ ପିଲା କାଲି ମରିଯାଇଛି ବୋଲି ଖବର କହିଲା। ଆଉ ବର୍ତ୍ତମାନ ଆସିକି ପରିସ୍ଥିତିରେ ଯାହା ଦେଖୁଛୁ, ଆମକୁ ବହୁତ ସନ୍ଦେହ ଘେରରେ ଆମେ ଅଛୁ। ବର୍ତ୍ତମାନ କିଛି ଫାଇନାଲ୍ କରିପାରୁନାହୁଁ।
ତ ଝିଅର ବିବାହର 3 ବର୍ଷ ହେଲାଣି, 4 ବର୍ଷ ଲାଗିଛି।
4 ବର୍ଷ।
ଝିଅଙ୍କର ଗୋଟେ ଝିଅ ବି ଅଛି।
ଝିଅ ବି।
ଆପଣ ଏହା ପୂର୍ବରୁ ବହୁତ ଥର କଥା ହେଇଛନ୍ତି। ଆପଣ କହିବା କଥା ଥରେ ଝଗଡ଼ା ହେଇଥିଲା, ରାଉରକେଲା ଯାଇଥିଲେ। ତ ସେତେବେଳେ କିଛି ସନ୍ଦେହ ସୃଷ୍ଟି ହେଉଛି କି ଆପଣଙ୍କର?
ହଁ, ଝଗଡ଼ା ହେଉଛି ମାନେ ନିଶ୍ଚିତ ସନ୍ଦେହ ସୃଷ୍ଟି ହେବ। ହେଲେ ଆମେ କମ୍ପ୍ରମାଇଜ୍ କରିକିରି ଆସିଥିଲୁ। ତାପରେ ଆଉ କ'ଣ ହେଲା, ଆଉ ଆମେ ତା ଭିତରେ ମୁଁ କିଛି ଖବର ପାଇନଥିଲୁ।
ତାପରେ ଶେଷ ଥର ପାଇଁ କେବେ କଥା ହେଇଥିଲେ ଆପଣ ଫୋନରେ?
ଶେଷ ଥର ପାଇଁ ସେ ଜମି ବିକ୍ରି କରିବା ପାଇଁ ଆସିଥିଲା, ସେତେବେଳେ ସେ ଫୋନ୍ କରିଥିଲା। ତେଣୁ କହିଲା ମୁଁ ଅଛି, ମୋର 2ଟା ପ୍ଲଟ୍ ଅଛି, ମୁଁ ପାରାଦ୍ୱୀପରେ ତାକୁ ବିକ୍ରି କରିବି।
ତ ତାକୁ ବିକିକି ଆସିଛନ୍ତି?
ହଁ, ସେ ବିକ୍ରି କରି ସିଆଡ଼େ ସିଆଡ଼େ ରାଉରକେଲା ପଳେଇଗଲା, ଆମ ଘରକୁ ଆସିଲେ।
ତ ଜମି କ'ଣ ପାଇଁ ବିକିଛନ୍ତି ବୋଲି ଆପଣ କିଛି କହୁଥିଲେ?
ନା, ସେମିତି କିଛି ଖବର ନାହିଁ। ତାର ପ୍ଲଟ୍ ଥିଲା 2ଟା ତା ନାଁରେ, ସିଏ ତାର ଏଷ୍ଟାବ୍ଲିଶମେଣ୍ଟ ରାଉରକେଲାରେ। ତେଣୁ ସିଏ କହିଲା ଏପଟରେ ରଖିବି କାହିଁକି, ମୁଁ ବିକ୍ରି କରିଦେବି।
ତ ତାପରେ ଆଜି ଯେତେବେଳେ ଆପଣ ଆସି ପହଞ୍ଚିଲେ, ଦେଖିଲେ 10 ଦିନ ବୋଲି, ତାହେଲେ ଏବେ କ'ଣ ଚିନ୍ତା କରୁଛନ୍ତି?
ଏବେ ଚିନ୍ତା କରୁଛି ଯେ ନର୍ମାଲ ଭାବରେ ସେ ମରିନାହିଁ, ତାକୁ କୌଣସି ଆକ୍ରୋଶମୂଳକ ଭାବରେ ତାକୁ କରାହେଇଛି। ଯଦି କରାହେଇଛି ଆମକୁ ସନ୍ଦେହ ସୃଷ୍ଟି ହେଉଛି। ତେଣୁ ବର୍ତ୍ତମାନ ତାର ପୁଙ୍ଖାନୁପୁଙ୍ଖ ଆମେ ଆଲୋଚନା କରିବୁ ଏବଂ ଇନକ୍ୱାରି କରିବୁ, ତାପରେ ଯାହା ଫାଇନାଲ୍ ହେବ।
ଯାହା ଶୁଣୁଥିଲେ କି ଯେଉଁ ଝିଅକୁ ଯିଏ ବିବାହ କରିଥିଲେ ତାଙ୍କ କହିବା କଥା କି କିଛି ଦିନ ତଳେ ଥରେ ଝଗଡ଼ା ହେଇଥିଲା, ରାଉରକେଲା ଯାଇଥିଲେ, ଝଗଡ଼ାକୁ ଫାଇନାଲ୍ ବି କରିଥିଲେ, କିନ୍ତୁ ତାପରେ ଠିକ୍ସେ କଣ୍ଟାକ୍ଟ କରିନାହାନ୍ତି। କିନ୍ତୁ ତା ମାସେ 2 ମାସ ପୂର୍ବରୁ ଝିଅ ଜମି ବିକିବା ପାଇଁ ଯାଇଥିଲା, ଶେଷ ଦେଖା ହେଇଥିଲା, କିନ୍ତୁ ଶେଷ ଦେଖା ଆଉ ଆଜି ପର୍ଯ୍ୟନ୍ତ ହେଇପାରିନି। ଆଜି ହେଉଛି ଝିଅର 10 ଦିନ। ଆମେ ଝିଅର ମଉସା ଅଛନ୍ତି ଆମ ସହିତ, ଆମେ ସିଧାସଳଖ କଥା ହେବା। ମଉସା, ଟିକେ ଆପଣ ନାଁ କହିବେ?
ଶକ୍ତିପଦ ଦାସ, ଆମେ ରହୁଛୁ ପାରାଦ୍ୱୀପ।
ତ କ'ଣ କହିବେ, ଆପଣଙ୍କର ଝିଅର ହିସାବ ଯିଏ ହେବ, ଆଜିକି 10 ଦିନ ହେଲାଣି, କେମିତି ଜାଣିଲେ ଫାଷ୍ଟ?
ଆମେ ତ କାଲି ସନ୍ଧ୍ୟାବେଳେ ଶୁଣିଲୁ, କିଏ ଗୋଟେ ଅଚିହ୍ନା ପିଲା ଯାଇ ଖବର ଦେଲେ ଆମ ସେ ସମୁଦି ଘରେ ଯେ ଝିଅ ଆଜି ସକାଳେ ମରିଛି, ମାନେ କାଲି ସକାଳେ ମରିଛି। ସେଠୁ ସେ ସମୁଦି ମୋତେ ଫୋନ୍ କଲା ପରେ ମୁଁ ସନ୍ଧ୍ୟାବେଳେ ତାଙ୍କ ସହିତ କଥାବାର୍ତ୍ତା କରି ଆଜି ସକାଳେ ଆସି ପହଞ୍ଚିଲା ବେଳେ ଆଜି 10 ଦିନ। ତେଣୁ ଆମେ ଆସିକିରି ଦେଖିଲୁ ଯେ କଥାଟା ତ ପୁରା ଓଲଟା ହେଲା କି ସେ ଆମକୁ କୌଣସି ଖବର ଦେଇନାହାନ୍ତି। ତେଣୁ ଆଜି ଆସି ପହଞ୍ଚିଲା ପରେ ସେମାନେ କହୁଛି କ'ଣ ଗୋଟେ ମ୍ୟୁଚୁଆଲ୍ କର, ଭଲ ମନ୍ଦ କର। ମ୍ୟୁଚୁଆଲ୍ ତ ମୁଁ ଏକୁଟିଆ କରିପାରିବିନି ଅବିକା। ତେଣୁ ଏଇଠି
ତ ଆପଣ ଝିଅଙ୍କ ସହିତ କେବେ ଶେଷ ଥର କଥା ହେଇଥିଲେ?
ଏଇ ମାସ ତଳେ ଜାଗା ବିକିବା ପାଇଁ ଯାଇଥିଲା, ସେଇଠି କଥା।
ସେତିକିବେଳେ ଆପଣ ବି କଥା ହେଇଥିଲେ। ତା ପୂର୍ବରୁ କିଛି ଜାଣିଥିଲେ କି ବିଶୃଙ୍ଖଳା ଝଗଡ଼ା ହେଉଥିଲା?
ସେଇ ରାଉରକେଲା ଆମେ 2 ଜଣ ସାଙ୍ଗେ ଯାଇଥିଲୁ।
ଯାଇଥିଲେ?
ହଁ।
ତ କ'ଣ ପାଇଁ କିଛି ଝଗଡ଼ା ହେଉଥିଲା ସେତିକି, ସେମିତି କିଛି ଥିଲା କି? କ'ଣ ପାଇଁ ଝଗଡ଼ା ହେଉଥିଲା?
ଝଗଡ଼ା କ'ଣ ପାଇଁ ହେଉଥିଲା, ସେ ତ 2 ଜଣ ଭଲ ପାଇକି ବାହା ହେଇছে।
ପାରିବାରିକ ସମସ୍ୟା, ଜଣେ ସ୍ୱାମୀ ସ୍ତ୍ରୀ ଭିତରେ ପଇସା ପାଇଁ ଝଗଡ଼ା ହେଇଥାଏ, କିଛି ଅଲଗା କିଛି ସମ୍ପର୍କ ପାଇଁ, କ'ଣ ପାଇଁ?
ଦି ଜଣ ପଇସା ପାଇଁ ଝଗଡ଼ା ତାଙ୍କର କ'ଣ ପାଇଁ ହେବ? ପଇସା ଝିଅ ନାଁରେ ତ ବହୁତ ପଇସା ଅଛି, ସେ 10-30 ଲକ୍ଷ ଟଙ୍କା ଝିଅ ନାଁରେ ତ ଥିବ। ତାପରେ ତାର ସମ୍ପତ୍ତି ବାଡ଼ି ଅଛି, ମାସକୁ ମାସ ତାର ଘର ଭଡ଼ା ଆସୁଛି। ପାରାଦ୍ୱୀପରେ ତାର ଘର ଅଛି, ଘର ଭଡ଼ା ଆସୁଛି 6-7 ହଜାର ଟଙ୍କା ମାସକୁ ଘର ଭଡ଼ା
ଆପଣ ଯୋଉ ସେତେବେଳେ ଯାଇଥିଲେ, ଝଗଡ଼ା ଯୋଉ ହେଇଥିଲା, କିଛି ତ କହିଥିବେ ଏଇଥିପାଇଁ ଝଗଡ଼ା ହେଇଛି।
ସିଏ କହିବା କଥା ଯେ ସେ ମୁଁ ଯାହା କହୁଛି ମାନୁନି, ଆଉ ସେ ପୁଅ କହୁଛି ମୋ ବୋଉ ଏଠି ଆସିଲେ ଆଉ ବୋଉକୁ ଭଲସେ ଦେଖୁନି, ଏମିତି କରୁଛି ସେମିତି କରୁଛି, ଖରାପ କହୁଛନ୍ତି, ଏଇସବୁ କଥା କହିଲେ। ଆମେ କହିଲେ ଦେଖ, ସେ ପ୍ରତ୍ୟେକ ଘରେ ଏମିତି ଝଗଡ଼ାଝାଟି ହୁଏ, ସେଗୁଡ଼ା ବାଦ ଦିଅ। ସେ ଝିଅକୁ ବୁଝେଇଲି, ଝିଅକୁ ମୁଁ ଆଖି ଦେଖେଇଲି ଆଉ ଟିକେ, ମୁଁ ତୁ ସେମିତି କଥାବାର୍ତ୍ତା କରନା, ତୁ ଏଇଠି ତ କେହି ତ ନାହିଁ, କେତେବେଳେ ତ ଶାଶୁ ମଝିରେ ଆସିବ, ତା ସାଙ୍ଗେ ଝଗଡ଼ା କରିବା କ'ଣ ଦରକାର ତୋର? ପୁଅ କତିକି କ'ଣ ବୋଉ ଆସିବନି? ଏମିତି ବୁଝାବୁଝି କରିକିରି ଦ୍ୱିତୀୟ ଥର ଯେମିତି କଥା କିଛି ନ ଶୁଣେ।
ସମାଧାନ କରି ଘରକୁ ଫେରିଥିଲେ?
ଆମେ ଘରକୁ ଫେରିଥିଲୁ।
ଶେଷ ଥର ଯେତେବେଳେ ଜମି ବିକିବା ପାଇଁ ଯାଇଥିଲେ, କ'ଣ କଥାବାର୍ତ୍ତା ହେଇଥିଲେ?
ଜମି ଯେତେବେଳେ ବିକିବା ପାଇଁ ଗଲା, ତାକୁ ମୁଁ ପଚାରିଲି, ସେତେବେଳେ ଦେଖିଲି ଦୁର୍ବଳ ହେଇଯାଇଛି ବହୁତ। ମୁଁ କହିଲି ଆରେ ସିଲି, କ'ଣ ଘଟଣା ତୋର, କ'ଣ ଏମିତି ଅବସ୍ଥା ହେଇଛି? ନାଇଁ କିଛି ନାହିଁ, ଦେହଟା ମୋର ଭଲ ନାହିଁ। ଆରେ ଦେହ ଭଲ ନାହିଁ କ'ଣ, ତୁ ସତ କଥାଟା ଆମ କତିରେ କହ, କ'ଣ ହେଇଛି? ତୁ ଜାଗା ବିକିକି ଯାଉଛୁ ଏଠୁ, ତୁ ତ ପଳେଇବୁ, ଆଉ ଦେଖା ହେବନି। ତେଣୁ କ'ଣ ସତ ଘଟଣାଟା କହ, ତୋର କ'ଣ ଅସୁବିଧା?
ସ୍ୱାମୀ ସ୍ତ୍ରୀ କ'ଣ ଗଣ୍ଡଗୋଳ ହେଇଛି କି ଘରେ କ'ଣ ହେଇଛି କହ। ସେ କିଛି କହିଲାନି। କହିଲା ଯେ ମୋ ଦେହଟା ଭଲ ନାହିଁ।
ଆପଣ ପଚାରିଥିଲେ କାହିଁକି ଜମି ବିକୁଛୁ, କ'ଣ ପଇସା କିଛି ଆବଶ୍ୟକ ଅଛି?
ସେ ହଁ, ସେ କହିଲା ଯେ ଆମେ ଯେହେତୁ ଏଠି ରହିବୁନୁ, ଆମର ତ ସେଠି ରହିଲୁ, ସେଟଲ୍ ହେଇଗଲୁଣୁ, ତେଣୁ ସେ ଆଉ ଆମେ ଏଗୁଡ଼ା ରଖିବୁନୁ। ପର ମୁହୂର୍ତ୍ତରେ ଯେଉଁ ବିଲ୍ଡିଂ ଅଛି ତାକୁ ବି ବିକିଦେବୁ, ଅବଶିଷ୍ଟ ଆମର ଯେଉଁ ବୋରକୁଲ ଖୋଲା ବୋଲି ଗୋଟେ ଜାଗା, ସେଠି ତାଙ୍କ ଜାଗା ଅଛି, ସେ ଜାଗା ବି ବିକିଦେବୁ। ଏଇ ଟାଇପ୍ର କଥା ମୋ ସାଙ୍ଗରେ କହିଲା।
ତାପରେ ଆଜି ଆପଣ ଆସି ପହଞ୍ଚିଲେ, ଦେଖିଲେ, ତାଙ୍କ ବାପାଙ୍କ ସହିତ କଥା ହେଲେ, କ'ଣ ଭାବୁଛନ୍ତି, କ'ଣ ହେଇଥାଇପାରେ?
ତ ସନ୍ଦେହଜନକ ହେଉଛି ଏଠି ଜିନିଷଟା ଯେଉଁ ଟାଇପ୍ର ହେଇଛି। ସନ୍ଦେହ ଏତେ ନଥାନ୍ତା, ସେ ମାରିଦେଇକି ଯଦି ଆମକୁ ଖବର ଦେଇଥାନ୍ତା ତା ବି ଭଲ ହେଇଥାନ୍ତା, କିନ୍ତୁ ସେ ଆମକୁ ଖବର ଦେଲେନି। କଥାଟା ବେଶୀ ଅସୁବିଧା ସେଇଟା, ସେ ଖବର ନ ଦେବାର କାରଣ କ'ଣ? ଫୋନ୍ କରିଛନ୍ତି, ଫୋନ୍ରେ କ'ଣ ମୂଲ୍ୟ ଅଛି? ଫୋନ୍ରେ ତ ମୁଁ ଏଇଠି ଅଛି, ଫୋନ୍ରେ ପୁଅକୁ କହୁଛି ମୁଁ ଏଠି ରାଉରକେଲାରେ ଅଛି।
ଫୋନ୍ ଯାଇଥିଲା କି?
ହଁ।
ଫୋନ୍ ଯାଇଥିଲା ଆପଣ?
ଫୋନ୍ କରିଥିବ ଯଦି, କଥା ବୁଝ ଟିକେ। ତେଣୁ ମୁଁ ଆକ୍ଚୁଆଲି ରିସିଭ୍ କରିନି କେତେବେଳେ ଫୋନ୍ ମୋ ଯାଇଛି। ସେ କହୁଛି ଫୋନ୍ କରିଥିଲା। ମୁଁ ଯଦି କରିଥିବ, ମୁଁ ଫୋନ୍ ରିସିଭ୍ କଲିନି। ମୁଁ ଜାଣିକି ଯଦି ନ କରେ, ଯଦି ତୁମେ କାହିଁକି ପିଲା ପଠେଇଲନି? ତୁମର ଯଦି ଏତେ ବଡ଼ କେସ୍ ହେଇଛି, ତୁମେ କାହିଁକି ପିଲା ପଠେଇଲେନି ଆମ ଘରକୁ?
ଆପଣ ଏବେ ଆସିଛନ୍ତି, କ'ଣ କରିବେ ବର୍ତ୍ତମାନ?
ଆମେ କ'ଣ, ଯେଟା ନ୍ୟାୟ ମିଳିବା ଦରକାର ସେଇଟା ଆମେ ଚାହୁଁଛୁ, ଏଇଟା ନ୍ୟାୟ ହେବା ଦରକାର।
ଆପଣ ଥାନାର ଦ୍ୱାରସ୍ଥ ହେଲେ?
ନା, ଆମେ ଯାଇନୁ। ଆମେ ଏଠି ଆକ୍ଚୁଆଲି ଘଟଣା କିଛି ଜାଣିନୁ, କେମିତି ଥାନାକୁ ସିଧା ପଳେଇ ଥାନାରେ କ'ଣ କହିବୁ? ଆମେ ଏଠି ଆସି କ୍ଲିୟର ହେଲୁ ଯେ ଥାନା, ମିଡ଼ିଆ ସବୁ ଏଠି ଆସିଛି, ସବୁ କିଛି ରେକର୍ଡ଼ିଂ ହେଇଛି, ସବୁ କିଛି ହେଇଛି। ତେଣୁ ସେ ମାଧ୍ୟମରେ ଆମର ନ୍ୟାୟ ମିଳିବା ଦରକାର। ନ୍ୟାୟ ମିଳିଲେ ଆମକୁ ସବୁ ଠିକ୍।
ଯାହା ଶୁଣୁଥିଲେ, ମଉସାଙ୍କ କହିବା କଥା ଏବଂ ଝିଅକୁ ଯିଏ ବିବାହ ଦେଇଛନ୍ତି ସିଏ ବି କହିବା କଥା, ଯେଉଁ ତାଙ୍କର ଥରେ ଝଗଡ଼ା ହେଇଥିଲା, ସେ ଝଗଡ଼ା ବି କ'ଣ ପାଇଁ ହେଇଥିଲା ସିଏ ବି ଠିକ୍ ସେ ସଠିକ୍ କହିପାରେନି। ଯେଉଁ ପାରିବାରିକ ସମସ୍ୟା, ସମସ୍ତଙ୍କ ଘରେ ପାରିବାରିକ ସମସ୍ୟାରେ ଝଗଡ଼ା ହେଇଥାଏ, କିନ୍ତୁ ଝଗଡ଼ାର ଶେଷ ଅନ୍ତ ମରିବା ନିଶ୍ଚିତ ନଥାଏ କେବେ ହେଲେ। କାହିଁକିନା ଯେହେତୁ ମଉସା କହିବା କଥା ପଇସାରେ ବି ଅଭାବ ନାହିଁ, ପଇସା ବି ପ୍ରଚୁର ଅଛି, ତେଣୁ ପଇସା ପାଇଁ ଝଗଡ଼ା ନୁହଁ। ଏ ଝଗଡ଼ା ରହସ୍ୟ ତ କିଛି ଅଲଗା କିଛି ଅଛି, ତାହା ତ ପରେ ଜଣାପଡ଼ିବ। ଯଦି ଏହାର ସଠିକ୍ ଭାବରେ ତଦନ୍ତ ହେବ, ନିଶ୍ଚିତ ଜଣାପଡ଼ିବ ଏହା ମୃତ୍ୟୁ ନା ଏ ଏକ ହତ୍ୟା ଘଟଣା ହେଇଛି, ତାହା ସମୟ କହିବ। କଟକ ନିଶ୍ଚୟ କହିଲୁ ଜାନକଲ ମହାନ୍ତିଙ୍କ ରିପୋର୍ଟ, JBM live.